ବଲାଙ୍ଗୀର ଇଲେକ୍ଟ୍ରିକ୍ ଅଫିସକେ ଇହାଚିନ୍ ଘେରାଉ କରିଛନ୍ ବଲାଙ୍ଗୀର ବାସୀ। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲରେ, ଏଇ ଜାଗାରେ ଶହ ଶହ ସଂଖ୍ୟାରେ ମା ମାନେ ଆଉ ଯେନ୍ ପୁରୁଷମାନେ ରହିଛନ୍, ସେ ଲୋକମାନେ ପଲେଇ ଆସିକରି, କେନ୍ କେନ୍ ମାନେ ତ ଛୋଟ ଛୋଟ ଛୁଆମାନକେ ବି ନେଇକରି ଆସିକରି ଇହାଦେ ବଲାଙ୍ଗୀରର ଇଲେକ୍ଟ୍ରିକ୍ ଅଫିସକେ ଘେରାଉ କରିଛନ୍। ବର୍ତ୍ତମାନ ଆପଣଙ୍କୁ ଜଣେଇ ଦେବା ଲାଗି ଚାହୁଁଛୁ, ଦେଖୁନ୍, ଇଟା ବଲାଙ୍ଗୀର ହଉଛେ ଗୋଟେ ସିଟି, ହେଲେ ଦୁର୍ଭାଗ୍ୟର କଥା ଏଇ ଜାଗାରେ ଯେ ଗଲା 2 ଦିନ ହେଇଗଲାନ ଲୋକ ଏଇ ଜାଗାରେ ଲାଇଟ୍ ନେଇ ପାଇପାରବାର୍, ଯେ ଯେନ୍ ଜିନିଷ ଲାଗି ବୋଲିକରି ଲୋକ ନାଇଁ ନଥିବାର ଅସୁବିଧା ଭୋଗୁଛନ୍। ଛୋଟ ଛୋଟ ଛୁଆମାନେ ରହିଛନ୍ ଏଇ ଜାଗାରେ। ଲୋକ ଅଭିଯୋଗ ଆଣୁଛନ୍ ଯେ ଛୁଆମାନକେ ଝାଉଁ ମାରି ଦଉଛେ ବୋଲିକରି, ବୁଢ଼ା ବୁଢ଼ୀ ଲୋକମାନେ ଭଲସେ ଘରେ ଶୋଇ ନି ପାରବାର୍। ଆଉ ଲୋକ ଅଭିଯୋଗ କରୁଛନ୍ ଯେ ଯେତେବେଲେ ବିଲ୍ ନେବାର କଥା ଆସୁଛେ, ସେତେବେଲେ ଟାଟା ପାୱାର ପଛକେ ନେଇ ଘୁଚବା, ହେଲେ ଯେତେବେଲେ ଲାଇଟ୍ ଦେବାର କଥା ଆସୁଛେ, ଲୋକଙ୍କୁ 2 ଦିନ ହେଇଗଲା ଏଇ ଜାଗାରେ ଲାଇଟ୍ ଯୋଗେଇ ନେଇ ପାରବାର୍। ସେହି ଜିନିଷ ଲାଗି ବୋଲିକରି ଇହାଚିନ୍ ଲୋକ ଆସିକରି ମୁଖ୍ୟ ଯନ୍ତ୍ରୀଙ୍କ ତାଙ୍କର କାର୍ଯ୍ୟାଳୟକେ ଘେରାଉ କରିଛନ୍। ଆଉ ଲୋକ ଦାବି କରୁଛନ୍ ଯେ ଯେତେବେଲେ ତକ୍ ଆମର ଘରକେ ଲାଇଟ୍ ନେଇ ଆସିଛେ, ସେତେବେଲେ ତକ୍ ଆମେ ଏଇ ଜାଗାରୁ ନାଇଁ ଖସରୁ ବୋଲିକରି। ବର୍ତ୍ତମାନ ଏଇ ଜିନିଷକେ ନେଇକରି ଲୋକ ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍, ଆସୁନ୍ ପହଲା ସିଧାସଳଖ ଭାବେ ତାଙ୍କରନୁ ଆଲୋଚନା କର୍ମା।
ସାର୍, ଆମର ଏନେ ଆକ୍ଚୁଆଲି ପ୍ୟାଲେସ୍ ଲାଇନ୍ ଏରିଆରେ ଆମର ଯେନ୍ଟା ଲାଇନ୍ ବାର ବାର କଟୁଛେ, ଏବେ ଆପଣ ଜାଣୁଥିବେ ବଲାଙ୍ଗୀରରେ ଲାଇନ୍ ରହୁଛେ କମ୍, ଯାଉଛେ ବେଶୀ, କିନ୍ତୁ ବିଲ୍ ନେଲା ବେଲେ ସେମାନେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାଇଁ କରବାର୍। ତ ଯେନ୍ ଜାଗାରେ ଯଦି ଫୋନ୍ଟେ ଆମେ କରୁଛୁ, ଗୋଟେ କମ୍ପ୍ଲେନ୍ ନମ୍ବର ସେମାନେ ଦେଇଛନ୍, ସେ କମ୍ପ୍ଲେନ୍ ନମ୍ବରକେ ଫୋନ୍ କଲେ ସେମାନେ କିଏ ରେସ୍ପଣ୍ଡ ନାଇଁ କରବାର୍। ମୁଇଁ ଆଜି ଏନକେ 4 ବଜେ ଆସିଲି ସାର୍, ବୁଝବାର୍ ଲାଗି ଅଫିସରେ। ଆପଣ ଭାବି ଦେଖୁନ୍, 2 ବଜେନୁ 4 ବଜେ ତକ୍ କୌଣସି ଅଫିସିଆଲ ଷ୍ଟାଫ୍ ଏନେ ଲଞ୍ଚ ବ୍ରେକ୍ରୁ ନାଇଁ ଆସିଥି। ତାପରେ ଆମେ ଗଲୁ ସାର୍, ଆପଣଙ୍କର ଯେନ୍ ଭାଗୀରଥି ଛକ ପାଖେ ଯେନ୍ ପେଟ୍ରୋଲ ପମ୍ପ ପାଖେ ଯେନ୍ ଅଛି ଅଫିସକେ କମ୍ପ୍ଲେନ୍ ନମ୍ବର, ସେନେ ଗଲୁ, ସେନେ କୁଲର ଲାଗିଛେ, ଫ୍ୟାନ୍ ଲାଗିଛେ, ତାର ଭିଜୁଆଲ ବି ମୋର୍ ପାଖେ ଅଛେ ସାର୍। କିନ୍ତୁ ସେ ଜାଗାରେ ଯେ କମ୍ପ୍ଲେନ୍ ଆଟେଣ୍ଡାଣ୍ଟ ସେନେ କିଏ ନାଇନ ସାର୍। ତ ଗୋଟେ କନଜ୍ୟୁମର କାହାକେ କମ୍ପ୍ଲେନ୍ କରବା? ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ଫୋନ୍ କଲୁ, ସାର୍ କହିଲେ ମୁଇଁ ବୁଝୁଛେ, ମୋର୍ ପାଖେ ଡାଟା ନାଇନ। ତ ସାର୍, ଆମେ କାହାକେ ଫୋନ୍ କରମୁ, କାନ୍ନ ଆମେ ବୁଝିମୁ? ତ ଆଜି ସବୁ ପଡ଼ାବାସୀ ସବୁ ମିଶିକିରି ଏଇଟା କମ୍ପ୍ଲେନ୍ ବଲାଙ୍ଗୀରର। ମୁଇଁ କହିଲି ନା, ଆପଣ ବଲାଙ୍ଗୀରରେ ସବୁ ଜାଗାରେ ସବୁ ପଡ଼ାର ଲାଇନ୍ ରହୁଛେ କମ୍, ଯାଉଛେ ବେଶୀ। ଆମେ ଜାନିଥିବେ ସାର୍, ମେଣ୍ଟେନାନ୍ସ କରୁଛନ୍, ଯଦି ସେମାନେ ମେଣ୍ଟେନାନ୍ସ କରୁଛନ୍, ସେ ମେଣ୍ଟେନାନ୍ସ ଆମକୁ ଦେଖେଇ ପାରବେ କେ? ଯଦି ମେଣ୍ଟେନାନ୍ସ ହଉଛେ, ତାର ଆଉଟପୁଟ୍ କାହିଁ ଗଲା? ତ ପତର ହଲ୍ଲା ବୋଲେ ଲାଇନ୍ କଟଲେ, ଟିକେ ଧୁକା ପବନ ହେଲେ ଲାଇନ୍ କାଟବେ, ବର୍ଷା ହେଲେ ଲାଇନ୍ କାଟବେ। ତ ବର୍ଷକ ଖାଲି ଶୀତ ଦିନେ ଆମକୁ ଲାଇନ୍ ଦଉନ୍, ଆମେ ଶୀତ ଦିନେ ଖାଲି ଇଲେକ୍ଟ୍ରିକ୍ ବିଲ୍ ଦେମୁ, ବାକି ଦିନ ଯଦି ଇଲେକ୍ଟ୍ରିକ୍ ବିଲ୍ ମାଗି ଆଇଲେ ସେମାନେ ବି ମାଡ଼ ଖାଇବେ। ହେନ୍ତା ହେଲେ 48 ଡିଗ୍ରୀ ଅଛି ଆଜ୍ଞା ବଲାଙ୍ଗୀରରେ।
ଏନ୍ତା ଟାଇମ୍ରେ ଯଦି ଲାଇନ୍ କାଟି ଦେବାଟା ଲୋକଙ୍କୁ
ଆପଣମାନେ ନିଜେ ଜାଣୁଛନ୍ ଆଜ୍ଞା, ଆପଣ ଜନପ୍ରତିନିଧି, ଆପଣମାନେ ନ୍ୟୁଜ୍ ଆପଣ କରୁଛନ୍, ଆପଣ ବି ଜାଣୁଛନ୍ ଇହାଦେ ଆପଣ ଦିହ କେତେ ଝାଲ ଦଉଛି ଆଜ୍ଞା, କେନ୍ ଦେଲେ ରହୁଛେ ଘରେ। ଆପଣମାନେ ବି ନ୍ୟୁଜ୍ କରିକି ଯାଉଛନ୍, ରାତି ଘରକେ ଗଲେ ଲାଇନ୍ ନେଇଥାଏ। ଆଦେ ପୁଲିସ ଆଜ୍ଞା ମାନେ ଆଇଛନ୍, ତାଙ୍କର ବି ପୁଲିସ ଟାଉନ୍ ଥାନାରେ କେତେ ତ ଲାଇନ୍ ଯାଉଛେ, ଆପଣ ସେମାନଙ୍କୁ ପଚରେଇ ପାରବେ। ସବୁ ଜାଗାରେ ଯାଉଛେ, ସମସ୍ତେ ହଇରାଣ ହଉଛୁ। ଏଇଟା କାର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ନାଇଁ, ସେ ଏ କେବଳ ଶଙ୍କର ପ୍ରୋବ୍ଲେମ୍ ହେ ଆଜ୍ଞା। ଆପଣ ମତେ ଗୋଟେ କଥା ଖାଲି କହିପାରବେ, କେତେ ଦିନ ରହୁଛେ, କେତେ ଦିନ ଯାଉଛେ ବୋଲେ ମୁଇଁ କହିମି ଆଜ୍ଞା। ଲାଇନ୍ ଯାଉଛେ ବେଶୀ, ରହୁଛେ କମ୍, ତ କାଁ ବୋଲିକିରି କହିମି କୁହନ୍ତୁ ଆଜ୍ଞା? 5 ମିନିଟ୍ ଲାଇନ୍ ଆଉଛେ। ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉଛେ ଆଜ୍ଞା ବମ୍ବେ କା ଲଡୁ ଭଳିଆ, जो खाएगा वो पछताएगा, ହେନ୍ତା ହେଇଗଲାନ। ଆମେ ବିଲ୍ ଦେମୁ, ସବୁ କରମୁ, ବାକି ଲାଇନ୍ ଯାଉଛେ ଅଧିକା। ଫୋନ୍ କଲେ କିଏ ରେସ୍ପଣ୍ଡ ନାଇନ। ଯଦି ଜେଇ ରେସ୍ପଣ୍ଡ ନାଇଁ କରବେ, ଏସଡିଓ ରେସ୍ପଣ୍ଡ ନାଇଁ କରବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରେସ୍ପଣ୍ଡ ନାଇଁ କରବେ, ତ ଆମେ କାନ୍ ନେଇକି ଯିମୁ ଆଜ୍ଞା? ଆପଣ ଦେଖୁଛନ୍, ଯେନ୍ ମାନେ ଗ୍ରାଉଣ୍ଡ ଲେଭେଲରେ ଖଟୁଛନ୍, ସେମାନଙ୍କୁ ଆଜ୍ଞା ଫଟା ଗାଡ଼ି ଗୋଟେ ଧରେଇଛନ୍, ସେ ଭିତରେ ତାଙ୍କର ଜୀବନ ଜୋଖିମ ଲଗେଇକିରି ଆମର ଲାଗି କାମ କରୁଛନ୍। ଗ୍ରାଉଣ୍ଡ ପିଲାମାନଙ୍କର ଲାଗି ସିକ୍ୟୁରିଟି ଜିରୋ। ସେମାନେ ମରିଗଲେ ଲାଖେ 2 ଲାଖ ଧରେଇ ଦଉଛନ୍, ତାଙ୍କର ଫ୍ୟାମିଲି ଚଲବେ। ମୁଇଁ କ୍ୱେଶ୍ଚିନ୍ ପଚାରୁଛେ, 2 ଲାଖ ଟଙ୍କାରେ ତାଙ୍କର ଫ୍ୟାମିଲି ଚଲବା? ଅଫିସର ମାନଙ୍କର ଫ୍ୟାମିଲି, ଅଫିସର ଗୋଟେ ମରିଗଲା, ତାକେ ଯଦି ଆମେ ନିଜେ 2 ଲାଖ ଟଙ୍କା ଦେମୁ, ତାର ଫ୍ୟାମିଲି ଚଲବା? ନାଇଁ ଚଲେ। ତ ସେମାନେ ଯଦି କରୁଛନ୍, ସେ ଗ୍ରାଉଣ୍ଡ ପିଲାମାନଙ୍କର ବି ଆଜ୍ଞା ଦେଖୁନ୍, ଯେନ୍ ମାନେ ଖରା ତରାରେ ଆଜ୍ଞା ଇଲେକ୍ଟ୍ରିକ୍ ପୋଲ୍କେ ଚଢୁଛନ୍, ସେମାନେ ଯେନ୍ କରୁଛନ୍, ସେମାନଙ୍କର ବ୍ୟବସ୍ଥା ବି କରୁନ୍। ଇମାନେ ତ ଏସି ରୁମ୍ରେ ରହୁଛନ୍ ଆଜ୍ଞା। ଇ ଅଫିସ ମାନଙ୍କୁ ଏସି ଟିକେ ଖୋଲିକିରି ଦେଖୁନ୍, ଲାଇନ୍ ଗଲା ଆମେ କେନ୍ତା ସଫର ହଉଛନ୍, ସେମାନେ ବି ହେବେ। କିଏ ଥିଲେ ତ ଭେଟମୁ ଆଜ୍ଞା, ଫୋନ୍ କଲେ ତ ରେସ୍ପଣ୍ଡ ନେଇ, ଆମେ ଫିଲ୍ଡରେ ଅଛୁ ବୋଲୁଛନ୍ ଆଜ୍ଞା, ସେମାନେ ଭାଗୁଛନ୍। ଆର୍ ଏବେ ତ କେନେ ଖାଇ ଛୁଟି ହେସି ବୋଲିକି ମୁଇଁ ନାଇଁ ଜାଣିଥି। କେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି 2 ଘଣ୍ଟା ଖାଇ ଛୁଟି ହଉଛେ ତ ଭଲ୍ ହେ ଆଜ୍ଞା। 2-2 ଘଣ୍ଟା ଖାଇ ଛୁଟି ହଉଛେ। ମୁଇଁ 4 ବଜେ ଆଇଲି, 2 ବଜେ ନୁ ଭିଜିଟ୍ କଲି, 4 ବଜେ ତକ୍ ଆଇଲି, କୌଣସି ଷ୍ଟାଫ୍ ନେଇ ଆସିଥି। ତାର ପ୍ରୁଫ୍ ଯଦି ଆପଣଙ୍କୁ ଦରକାର ଆଜ୍ଞା, ମୋର ମୋବାଇଲରେ ମୁଇଁ ରେକର୍ଡ଼ିଂ କରିଛେ, ଯେନ୍ଟା ଫେସବୁକ୍ରେ ପୋଷ୍ଟ କରିଛେ, ଆପଣ ଦେଖିପାରବେ ଆଜ୍ଞା। ଆମର ଏକଲା ନାଇଁ, ଟୋଟାଲ ବଲାଙ୍ଗୀର ଦାବି ଅଛି ଆଜ୍ଞା। ପ୍ରପରଲି ଯଦି ମେଣ୍ଟେନାନ୍ସ ନାଁରେ ଆଜ୍ଞା ଲାଇନ୍ କାଟୁଛନ୍, ମେଣ୍ଟେନାନ୍ସ କାଣା କରୁଛନ୍ ଆମକୁ ଦେଖୁନ୍। ଯଦି ମେଣ୍ଟେନାନ୍ସ ହଉଛେ ତ ଲାଇନ୍ ଫେର୍ କାଁ ହେଲେ ଯାଉଛେ? ତାର ମାନେ ଖାଲି ଆମକୁ ଶୀତ ଦିନ ଲାଇନ୍ ଦଉନ୍, ଶୀତ ଦିନର ବିଲ୍ ମାଗି ଆସୁନ୍। ଖରା ଦିନ ଟୋଟାଲି ଲାଇନ୍ ତ ରହବାନି, ବିଲ୍ ନାଇଁ ମାଗି ଆସୁନ୍, ବିଲ୍ ନାଇଁ ହେଲେ ମାଡ଼ ଖାଇବେ ଆଜ୍ଞା, ସରିଲା। ନାଇଁ ଯାଉ ଆଜ୍ଞା, ଆମକୁ ରିଟର୍ନ ଦରକାର ଆଜ୍ଞା, ଆମକୁ ପୁରା ରିଟର୍ନ ଦେବେ, ରିଟର୍ନ ଦେବେ ପୁରା, କାଁ ହେଲେ ଏଇଟା ହଉଛେ, ତାପରେ ଆମେ ଉଠମୁ ଆଜ୍ଞା।
ମିନତି ପ୍ରଧାନ।
କେନୁ ଆଇଛନ୍?
ଲଲିତ ନଗରରୁ। ଲାଇନ୍ ପୁରା 24 ଘଣ୍ଟା ହିଁ ଲାଇନ୍ ନି ରହବାର୍ ବେଲେ ଆମେ ଲାଇନ୍ର ଲାଗି କାଲି ଠାନି ଆମର ଛୁଆ ପିଲାକେ ଝାଉ ଝୁଆ ମାରିକି ପୁରା ନାନା ଦି କେଚକେଚା ହେଇଗଲାନ ଆମର ଛୁଆ। ଲାଇନ୍ ଆମକୁ ଦରକାର, ଆମକୁ କିଛି ଦରକାର ନି ନ।
କମ୍ପ୍ଲେନ୍ କଲେ ଶୁଣୁଛନ୍ ଭାଇ?
ନାଇଁ, କମ୍ପ୍ଲେନ୍ କରବ ବୋଲେ ସାର୍ ଟ୍ରାନ୍ସଫର୍ମର ପଡ଼ିଛେ, କେନେ କାଣା ପଡ଼ିଛେ ବୋଲି କହୁଛନ୍। ହେଲେ ଲାଇନ୍ କେନେ ରହୁଛେ, କେନ୍ ଗଛ ପଡ଼ିଯାଇଛେ, କାଣା ପଡ଼ିଯାଇଛେ। ଆମେ ଠିକ୍ ହେ, ଲାଇନ୍ କାଟ, ହେଲେ କାଟ ଯେ ଲିମିଟ୍ରେ କାଟ।
ବୋଲିକିରି ଆମେ କହୁଛୁ, ସେମାନେ ଶୁନବାନି। ଫୋନ୍ କଲେ ବୋଲସନ୍ ଯେ ନାଇଁ ଗଛ ପଡ଼ିଯାଇଛେ, ନାଇଁ ଇଟା ଯେ ଫୋନ୍ କାଟ, ଆମର ବି ତ ଅସୁବିଧା ଅଛେ। ହେନ୍ତା ଥୋଡ଼େ ଚଲସି ଆଜ୍ଞା? ବାହାର ଏନ୍ତା କରବାର କଥା କହ? ହାଁ, ଏନ୍ତା ବାହାରେ ହଉଛେ ଘରୁ। ପହଲା ଲାଇନ୍ ବିଲ୍ ବଏଲା ବେଲକେ ମାସ ନି ପୁଷବା ବିଲ୍ ନେଇ ଯାଉଛନ୍। ବିଲ୍ ଦଉଛୁଁ ବି ତ, ମାସକେ ମାସ ବିଲ୍ ବି ଦଉଛୁଁ। ଯାର ବିଲ୍ ନି ରହିଲା କହିତେ ସେମାନେ, ତମେ ବିଲ୍ ନି ଦବ, ତମକୁ ଲାଇନ୍ ନି ଦଉ ବୋଲତେ, ତାର ଲାଇନ୍ କେ କାଟି ବି ଦେତେ। ଆମେ ବିଲ୍ ଦେଇକରି ଗୁଲଗୁଲା ଆମକୁ କହୁନ୍, ରାତ ଭର କାଲ ଲାଇନ୍ ନି ରହି ଜିନିଷ କି ଏତେ ଗୁଲଗୁଲାରେ ଆମେ ଛୁଆମାନଙ୍କୁ, ମୋର ଛୁଆକେ ଝାଉ ମାରି ଦେଇଛେ। ପାନ୍ ବି ନି ପାଇବାର କି ଲାଇନ୍ ବି ନି କି ପାନ୍ ବି ନାଇଁ ବେଲେ ଆମେ କେନ୍ତା ଚଲମୁ କହ? ଆମକୁ ଲାଇନ୍ ଦରକାର, ତାରପରେ ଯିମୁ ଇନୁ ଅଫିସରୁ। ସେ ଯାଇକେ ଡାକୁନ୍। ଅଫିସର ବି ନି ଆବାର। ଅଫିସରକେ ଫୋନ୍ କଲେ ଯେ ଆମେ ଫୋନ୍ ବି ରିସିଭ୍ ନି କରବାର। କେଡ଼େ ଅଫିସର ଯେ ସେ ଅଫିସର ଆଇକରି ଇନେ କାଁ ଇଝାଡ଼ ଦେତା କି ନି ଦେତା? କାଁ ଥରେ ଖରାପ ହେଇଛେ, କେନେ ଟ୍ରାନ୍ସଫର ପଡ଼ିଛେ, କେନେ କାଣା ପଡ଼ିଛେ, ଆମକୁ କହିତା କାଁ କି ଏତେ ଦିନ ପରେ, 4 ଦିନ ପରେ ଲାଇନ୍ ଆଇବା କି ମାସେ ପରେ ଲାଇନ୍ ଆଇବା, ତ ଆମେ ସେତେ ଦିନ ତକ କେନକେ ଯାତୁ ହେଲେ ରହେତୁ।
ଆପଣ ଥାନାରେ ବି ତ ଲାଇନ୍ କାଟୁଛନ୍। ଆପଣମାନେ ଆସିକି ଆପଣମାନେ ବି ହଇରାଣ ହଉଛନ୍ ସାର୍। କାହାକେ ନାଇଁ ଛାଡ଼, ଛଡ଼ାତି ନାଇଁ ନ କାହାକେ। କେତେ ଯିବେ? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡାକୁଆ ହେବା। ତାଲା କାଣା, ଏନେ ମୁଇଁ ବସିଦେମି, ଏନେ ମୁଇଁ ବସମି, ଏନେ ମୁଇଁ ଠିଆ ଉଠମି। କିଏ ଆଇକି ଡରବ ଡାକ। ଆସ, କିଏ ହଉଛେ ଆସ। ଆସ, ଇଟା ହଉଛେ ଜନତାର ପାୱାର, ଇଟା ହଉଛେ ଜନତାର ପାୱାର। ଦେଖ, ଇନୁ କିଏ ଖସର ନି। କିଏ ନି ଯାଉନୁ।
ଆଜ୍ଞା, ଫୋନ କଲେ କହୁଛନ୍, ଲଲିତ ନଗର ଫୋନ କାଟି
ଆପଣ ମାନେ ବି ଆଜ୍ଞା, ଗୋଟେ ସେକେଣ୍ଡ। ଆପଣଙ୍କର ଥାନାରେ ଲାଇନ୍ ଯାଉଛେ କି ନାଇଁ ଯିବାର? ଲାଇନ୍ ଯାଉଛେ ସାର୍? ଗୋଟେ ସେକେଣ୍ଡ ଆଜ୍ଞା। ଆପଣଙ୍କର ଥାନାରେ ଲାଇନ୍ ଯାଉଛେ? ଆପଣ ମାନେ ଫୋନ କଲେ ରେସ୍ପଣ୍ଡ କରୁଛନ୍ ସେମାନେ? ଗଲା ଥର ଆଜ୍ଞା ଇଲେକ୍ଟ୍ରିକ୍ ମେଣ୍ଟେନ୍ ରୁଗଡ଼ିପଡ଼ାରେ ମରିଗଲା, ଆପଣ ପ୍ରୋଟେକ୍ସନ ଦେଇଥିଲେ। ରାତି 1-1:30 ବଜେ ଗଲା କି ଆପଣଙ୍କ ଘରେ ଲାଇନ୍ ନାଇଁ ଥାଇ। ରହୁଛି ଆଜ୍ଞା, ଲାଇନ୍ ରହୁଛି ସାର୍?
ତାପରେ ଶୁଣୁନ୍ ଆଜ୍ଞା, ଆଜି ଆଜ୍ଞା ଲାଇନ୍ କେତେବେଳେ ଆସବା ବୋଲି ଯେତେବେଳେ ଫୋନ କଲେ, ଲଲିତ ନଗର ଗୋଟେ ଏନ୍ତା ବୋଲି ଫୋନ କାଟି ଦିଅ। କେନ୍ତା ବୋଲି ହେଟା ରେସ୍ପନ୍ସ ଦଉଛନ୍ତି।
ଆଜ୍ଞା, ଗୋଟେ ଦାବି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇନକେ ଆଇବେ। ଆଉ ଗୋଟେ ଜିନିଷ, ମେଣ୍ଟେନାନ୍ସ ଯେନ୍ କରୁଛନ୍, ଆମକୁ ପୁରା କ୍ଲିୟର କଟ୍ ଗୋଟେ ଜିନିଷ କହୁନ୍, ମେଣ୍ଟେନାନ୍ସ କାଣା କରୁଛନ୍? ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଆସି, ଟ୍ରାନ୍ସଫର୍ମର ମାନେ ଯେନ୍ ପୋଡ଼ି ଯାଉଛେ, କୁଲିଂ କରବାର ଲାଗି ସେନେ ପଙ୍ଖା, କୁଲରର ଥିସି, କେତେଟା ଜାଗାରେ କରୁଛନ୍? ଏମାନେ କହିବେ ସମସ୍ତଙ୍କର ଘରେ ଏସି ଲଗଉଛନ୍। କାର ଘରେ ଏସି ନି ଲଗଉନ ଆଜ୍ଞା? ଏସି ଲଗାବ ତୁମେ, ଟାଟା ପାୱାର ହେଲା ପରେ ମେଣ୍ଟେନାନ୍ସ କାଣା କରୁଛ? ଖାଲି ମେସେଜ ଛାଡ଼ିଦେବ ଆଜ୍ଞା। ଫୋନ କଲେ ମୁଇଁ ଆପଣଙ୍କୁ ପ୍ରୁଫ୍ ଦେଖାମି। ଇହାଦେ ମୋର ମୋବାଇଲରେ ପ୍ରୁଫ୍ ଅଛେ। ମୁଇଁ ଟିକେ ଆଗରୁ ଅଫିସକେ ଆଇଲି ଆଜ୍ଞା। ଗଭର୍ଣ୍ଣମେଣ୍ଟର ଖାଇଚୁଟି କେତେ ଟାଇମ୍ ଆସି? କେତେ ଘଣ୍ଟା ଆସି? 2 ଘଣ୍ଟା ଆସି?
ଆଜ୍ଞା, ଗୁଟେ ରୁଲ୍, ଯଦି ଲାଇନ୍ ଯାଇଛେ, ଇ ଅଫିସରେ ବି ଲାଇଟ୍ ଯାଉ, ଅଫିସରେ ବି ଲାଇଟ୍ ବନ୍ଦ ହଉ, ଅଫିସରେ ବି ଲାଇଟ୍ ବନ୍ଦ ହଉ, ଅଫିସରେ ବି ବନ୍ଦ ହଉ ଲାଇଟ୍।
ସବୁ ଇନେ ବାବା। ଇନେ ସବୁ ମିଶିକରି ସବୁ ଇମା ଇନୁ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନ୍ର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର୍ ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।